ପୁରୀରେ କଂଗ୍ରେସ ତରଫରୁ ଆଜି ପ୍ରଚାର ଆରମ୍ଭ ହୋଇଯାଇଛି। ପୁରୀ ଲୋକସଭା ପ୍ରାର୍ଥୀ ସତ୍ୟପ୍ରକାଶ ନାୟକ ଓ ବିଧାୟକ ପ୍ରାର୍ଥୀ ଅରୁପ୍ରସାଦ ମିଶ୍ର ପ୍ରଚାର ଆରମ୍ଭ କରିଛନ୍ତି। ଶହ ଶହ ଦଳୀୟ କର୍ମୀଙ୍କ ସହ ପୁରୀରେ ବାଇକ୍ ରାଲି କରି ପ୍ରଚାର କରୁଛନ୍ତି କଂଗ୍ରେସ ପ୍ରାର୍ଥୀ। ଏହାଛଡ଼ା ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରି ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କରୁଛନ୍ତି। ସାହି ସାହି ବୁଲି ଲୋକଙ୍କୁ ଭେଟି କଂଗ୍ରେସର ଲୋକସଭା ପ୍ରାର୍ଥୀ ଓ ବିଧାନସଭା ପ୍ରାର୍ଥୀ ସମର୍ଥନ ମାଗୁଛନ୍ତି। ଏଥର ପୁରୀ ଲୋକସଭା ଆସନ ପାଇଁ ନିର୍ବାଚନ ଲଢୁଛନ୍ତି ବିଜେଡିର ପୁରୁଣା ମୁହଁ ପିନାକୀ ମିଶ୍ର ଓ ବିଜେପିର ସମ୍ବିତ ପାତ୍ର। ସେହିପରି ବିଧାନସଭା ଆସନ ପାଇଁ ବିଜେଡି ତରଫରୁ ମହେଶ୍ୱର ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ଟିକେଟରେ ଲଢୁଛନ୍ତି ଜୟନ୍ତ ଷଡ଼ଙ୍ଗୀ। ଏବଂ ପୁରୀରେ କଂଗ୍ରେସ ତରଫରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି ସତ୍ୟପ୍ରକାଶ ନାୟକ ଏବଂ ବିଧାୟକ ପ୍ରାର୍ଥୀ ଅଛନ୍ତି ଅରୁପ୍ରସାଦ ମିଶ୍ର।
ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଭିନ୍ନ ଦଳ ପକ୍ଷରୁ ଯେଭଳି ଭାବରେ ପ୍ରଚାର ଜୋରସୋର ଆରମ୍ଭ ହୋଇଛି ଏବଂ ଭୋଟ କିଭଳି ଭାବରେ ମାଗିବେ ଭୋଟରଙ୍କ ଠାରୁ, ଏବଂ ଯେଭଳି ଭାବରେ ଆମେ ଦେଖୁଥିଲେ ବିଭିନ୍ନ ଦଳ ପକ୍ଷରୁ ବିଜେଡି ଯେଭଳି ଭାବରେ ତାର ପ୍ରଚାରରେ କମତି ନଥିବା ବେଳେ ଏବଂ ବିଜେପି ମଧ୍ୟ ତାର ଅନୁରୂପ ଭାବେ ତାର ଆରମ୍ଭ କରିଛି, ପ୍ରଚାର ଆରମ୍ଭ କରିଛି, ଏବଂ କଂଗ୍ରେସ ମଧ୍ୟ ତାର କିଭଳି ଭାବରେ ଡୋର ଟୁ ଡୋର ବୁଲି ତାର ଭୋଟ ଭିକ୍ଷା କରୁଛି। ଆମ ସହିତ ଅଛନ୍ତି ଯେ କି ପୁରୀ ବିଧାନସଭାର ବିଧାୟକ ପ୍ରାର୍ଥୀ ହରପ୍ରସାଦ ମିଶ୍ର ଅଛନ୍ତି। ଆମେ ବିଶେଷ ଭାବେ ତାଙ୍କ ସହିତ ଆଲୋଚନା କରିବା। ଅର କ'ଣ ରହିବ ମୁଦ୍ଦା, କ'ଣ ରହିବ ଏବଂ ଯେଭଳି ଭାବରେ ଗୋଟେ କଡ଼ା ଟକ୍କର ହେଉଛି ଚଳିତ ନିର୍ବାଚନରେ, ଯେଭଳି ଭାବରେ ବିଜେପି କ୍ୟାଣ୍ଡିଡେଟ୍ ଏବଂ କଂଗ୍ରେସ ତୁମେ ଯେମିତି ଅଛ ଏବଂ ବିଜେଡି ତିନି ଦଳର କ୍ୟାଣ୍ଡିଡେଟ୍ ଯେଭଳି ଭାବେ କଡ଼ା ଗୋଟେ ଟକ୍କର ହେବ ଚଳିତ ନିର୍ବାଚନ, କ'ଣ କ'ଣ ମୁଦ୍ଦା ରଖିବ?
ଦେଖନ୍ତୁ, ପୁରୀ ବର୍ଷ ବିଗତ 25 ବର୍ଷ ଧରି ଗୋଟେ ଡିକ୍ଟେଟରସିପ୍ ଶାସନରେ ଚାଲିଛି। ଏଠାରେ ବିଧାୟକ 25 ବର୍ଷ ଦ୍ୱାରା 25 ବର୍ଷ ହେଲା ନିର୍ବାଚିତ ହେଲେ ମଧ୍ୟ ପୁରୀ ସହରର ବିକାଶ ପାଇଁ କୌଣସି କାର୍ଯ୍ୟ କରିନାହାନ୍ତି। ସେ କିଛି ଠିକାଦାର ଏବଂ ଗୁଣ୍ଡାମାନଙ୍କୁ ପୋଷିବା ଛଡ଼ା ଏବଂ ଅପରାଧ ସିଟିରେ ପୁରୀ ସହରକୁ ପରିଣତ କରିବା ଛଡ଼ା ଅନ୍ୟ କୌଣସି ବିକାଶ କାର୍ଯ୍ୟ ହୋଇନାହିଁ। ତେଣୁ ପୁରୀ ସହରର ସାମଗ୍ରିକ ବିକାଶ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା, ଜଗନ୍ନାଥ ମନ୍ଦିରର ସୁରକ୍ଷା ଏବଂ ପୁରୀ ସହରକୁ ଆସୁଥିବା ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କର କିଭଳି ସ୍ୱଚ୍ଛନ୍ଦରେ ଦର୍ଶନ ହୋଇପାରିବ ମନ୍ଦିର ଏବଂ ସମୁଦ୍ର, ସର୍ବୋପରି ପୁରୀ ସହର।
କ'ଣ ଭୋଟ ଭିକ୍ଷା କରୁଛ, କ'ଣ କହିକି ଭୋଟ ଭିକ୍ଷା କରୁଛ?
ଦେଖନ୍ତୁ, ମୁଁ ଏତିକି କହିକି ଭୋଟ ଭିକ୍ଷା କରୁଛି ଯେ ଦେଖନ୍ତୁ, ମୁଁ ଜଣେ ଯୁବ ପ୍ରାର୍ଥୀ, ମୋତେ ମାତ୍ର 29 ବର୍ଷ ବୟସ, ମୁଁ ଶିକ୍ଷିତ, ଇଞ୍ଜିନିୟରିଂ ପାଠ ପଢ଼ିଛି। ମୁଁ ପୁରୀ ସହର ପାଇଁ କିଛି କରିବାର ଆଶା ନେଇକି ରାଜନୀତିରେ ମଇଦାନରେ ଆସିଛି। ତେଣୁ ଯୁବକମାନଙ୍କୁ ଶାସନର ସୁଯୋଗ ଦେଲେ ହିଁ ଯାଇକି ପରିବର୍ତ୍ତନ ସମ୍ଭବ। ଯୁବକମାନେ ହିଁ ଦେଶର ଭବିଷ୍ୟତ। ତେଣୁ ଆମ
ନିଶ୍ଚିତ ଭାବେ ଯେଉଁ ବିଧାୟକ ପ୍ରାର୍ଥୀ ଥିଲେ ହରପ୍ରସାଦ, ଯେ ଯେଉଁ ଯୁବ ବିଧାୟକ ଥିଲେ ଏବଂ ମୋ ସହିତ ଲୋକସଭା ପ୍ରାର୍ଥୀ ଅଛନ୍ତି ଯେ କି ସତ୍ୟପ୍ରକାଶ ନାୟକ, ସବୁବେଳେ ଚର୍ଚ୍ଚିତ ଚେହେରା ଥିଲା, ଗଣମାଧ୍ୟମରେ ଚର୍ଚ୍ଚିତ ଚେହେରା, ଏବଂ ଆଜି ମଧ୍ୟ ସେ ରୋଡ୍ ଶୋ ମାଧ୍ୟମରେ ତାଙ୍କର ଯେଉଁ ଲୋକସଭା ନିର୍ବାଚନ ମଣ୍ଡଳୀ ରହିଛି ଏବଂ ପୁରୀ ସଦର ରହିଛି, ଆଜି ସେ ଭୋଟ ଭିକ୍ଷା କରୁଛନ୍ତି। ଏବଂ କ'ଣ ମୁଦ୍ଦା ରହିବ? କାହିଁକିନା ଆମେ ଦେଖିଛେ ଯେଭଳି ଭାବରେ ତିନି ଦଳର ପ୍ରାର୍ଥୀ, ବିଜେପି ହଉ ବିଜେଡି ହଉ, କେହି ବି କାହାକୁ କମତି ନୁହନ୍ତି ଏବଂ କଂଗ୍ରେସର ଯିଏକି ସତ୍ୟପ୍ରକାଶ ସିଏ ବି କମତି ନୁହନ୍ତି ଏବଂ ପ୍ରଚାର ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ସାରିଛନ୍ତି, ଗୋଟେ ଜବରଦସ୍ତ ପ୍ରଚାର ଚାଲିଛି। ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ। କିଭଳି ରହିଛି ପ୍ରଚାର ମଇଦାନରେ ଏବଂ କୁହାଯାଏ ଏବଂ ଯାହାକି ଗୋଟେ କଡ଼ା ଟକ୍କର ହେଉଛି ଚଳିତ ନିର୍ବାଚନ?
ଇଏ ନିଶ୍ଚିତ ଭାବରେ ଯେତେ ପାଖ ହେଉଛି ସେତେ ପ୍ରଚାର ପ୍ରସାର ଜୋରଦାର ହେଉଛି। ଲୋକଙ୍କର ମଧ୍ୟ ବହୁ ପ୍ରଶ୍ନ ସାମ୍ନା ଆସୁଛି। କର୍ମୀ ଆଉ ଯେଉଁମାନେ ଶୁଭେଚ୍ଛୁ ଏମାନଙ୍କର ମଧ୍ୟ ଆସ୍ତେ ଆସ୍ତେ ଗହଳି ପଡ଼ୁଛି। ଅନେକ ମୁଦ୍ଦା ଏ ବହୁ ପ୍ରସଙ୍ଗ ବିଷୟରେ ମୁଁ ପୂର୍ବରୁ ମଧ୍ୟ କହିସାରିଛି। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ କହିବାକୁ ଚାହୁଁଛି ଏଇଥିପାଇଁ ଯେ ପୁରୀରେ ଆମେ କହୁଛୁ ପରିଚୟ, ସାରା ଓଡ଼ିଆ ଜାତିର ପରିଚୟ ହେଉଛନ୍ତି ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। କିନ୍ତୁ ବିଗତ ଦିନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀମନ୍ଦିର, ଦେଉଳ, ବଡ଼ ଦେଉଳ, ଇଏ ସବୁ ରୀତିନୀତି ଇଏ ସବୁ ଯିଏ ପାଳନ କରୁଛନ୍ତି, ଆମେ ଯେଉଁ ସେବାୟତମାନଙ୍କ କଥା କହୁଛୁ ଯେ ସେବାୟତମାନଙ୍କର ବିକାଶ ଦିଗରେ, ସେବାୟତମାନଙ୍କର ଶିକ୍ଷାର ପ୍ରସାର, ସେବାୟତମାନଙ୍କର ବା ତାଙ୍କ ପରିବାର ସ୍ୱାସ୍ଥ୍ୟ, ସେବାୟତମାନଙ୍କର ଆର୍ଥିକ ସ୍ୱଚ୍ଛଳତା, ଏ ସମ୍ପର୍କରେ ସରକାରୀ ସ୍ତରରେ ଯାହା ଯାହା କରାଯିବା କଥା କରାଯାଉ ନାହିଁ। ବିଗତ ଦିନରେ ଯେଭଳି ଭାବେ ସେବାୟତମାନଙ୍କୁ ନେଇକି ଯେଭଳି ଭାବେ ଚିତ୍ରଣ କରାଯାଉଛି, ଇଏ ସରକାରୀ ବା ପ୍ରଶାସନିକ ସ୍ତରରେ ଏକ ପ୍ରକାର ଷଡ଼ଯନ୍ତ୍ର, ଇଏ ମହାପ୍ରଭୁ ଆଉ ସେବାୟତମାନଙ୍କୁ ନିନ୍ଦିତ କରିବା ପାଇଁ। କିନ୍ତୁ ବିଗତ ଦିନରେ ୟୁପିଏ ସରକାର ଯେଉଁ ସେବାୟତକୁ ନେଇକି ଯେଉଁ ସଂସ୍କାର କାର୍ଯ୍ୟକ୍ରମ କିଛି ଆରମ୍ଭ କରାଯାଇଥିଲା ବା ପରିକଳ୍ପନା କରାଯାଇଥିଲା, ତାକୁ କରାଗଲା ନାହିଁ। କାହିଁକି ଶିକ୍ଷାର ବିକାଶ କରାଯାଉନାହିଁ? କାହିଁକି ସ୍ୱାସ୍ଥ୍ୟ ପାଇଁ ବିକାଶ ନୁହନ୍ତି? କାହିଁକି ନିର୍ଦ୍ଦିଷ୍ଟ ଭାବରେ ଆର୍ଥିକ ପ୍ରୋତ୍ସାହନ ବ୍ୟବସ୍ଥା ହେଉନାହିଁ?
ନିଶ୍ଚିତ ଭାବେ ଅନେକ ସମସ୍ୟା ରହିଛି, କିନ୍ତୁ କହିପାରିବେ ଆପଣଙ୍କୁ ଭୋଟରଙ୍କୁ ପ୍ରଭାବିତ କରିପାରିବେ, ସମସ୍ତ ସମସ୍ୟାକୁ ନେଇକି ଆପଣ ଭୋଟ ହାତେଇ ପାରିବେ?
ନାଇଁ, ଇଏ ସମୟ ନୁହଁ ଯେ ସମସ୍ୟାକୁ ନେଇକି ଭୋଟ ମାଗିବା। ଇଏ ହେଉଛି ସମସ୍ୟାକୁ ନେଇକି ଭୋଟରଙ୍କୁ, ଜନସାଧାରଣଙ୍କୁ ସୂଚିତ କରିବା, ସଚେତନ କରାଇବା। ସଚେତନ ଯେତେବେଳେ ଭୋଟର ହେବେ, ସେ ସମୟରେ ତାଙ୍କର ମତଦାନଟା ଠିକଠାକ ହେବ। ଯାହା ପାଖକୁ ଯାଉ, ଯିଏ ବି ମତ ପାଉ, କିନ୍ତୁ ଲୋକ ବା ଭୋଟର ବା ଜନସାଧାରଣ ଜାଣିବା ଦରକାର ଯେ କ'ଣ ହେଉଛି। ପ୍ରଶାସନକୁ ଯେଉଁମାନେ ଆସୁଛନ୍ତି, ଯେଉଁମାନେ ଜିତୁଛନ୍ତି, ଯେଉଁମାନେ ଜନାଦେଶ ପାଉଛନ୍ତି, ବାସ୍ତବରେ ସେମାନେ କ'ଣ କରୁଛନ୍ତି, ଏ କଥା ଜାଣିବା ଦରକାର। ସେଇପାଇଁ କହିବା।
ନିଶ୍ଚିତ ଭାବେ ଯାହା ଆମେ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥୀ ଉଭୟଙ୍କୁ ଆମେ ପଚାରି ବୁଝୁଥିଲେ, କାରଣ ମେଗା ରୋଡ୍ ଶୋରେ ସେମାନେ ଆଜି ଯୋଗ ଦେଇଛନ୍ତି ଏବଂ ଭୋଟ ଭିକ୍ଷା କରାଯାଉଛି ପୁରୀ ସଦର ଅଞ୍ଚଳରେ। ନିହାତି ପାଖେ କହିପାରିବା ପୁରୀ ଭୋଟର ମଧ୍ୟ ପରିବର୍ତ୍ତନ ଚାହୁଁଛନ୍ତି। ହୁଏତ ସତ୍ୟପ୍ରକାଶ ନାୟକ କଂଗ୍ରେସର ହୋଇଥାଇପାରନ୍ତି, ହୁଏତ ବିଜେପିର ସମ୍ବିତ ପାତ୍ର ହୋଇପାରନ୍ତି, ହୁଏତ ପିନାକୀ ମିଶ୍ର ସେ ପୁରୁଣା ଚେହେରା ହେବେ। ତେବେ ସେଇ ସମୟକୁ ଅପେକ୍ଷା କରିବା ଯେଉଁ ସମୟରେ ଭୋଟର ତାଙ୍କର ମୂଲ୍ୟବାନ ଭୋଟ ଦେବେ ଏବଂ କାହାକୁ ଜୟଯୁକ୍ତ କରୁଛି ସେ ସମୟକୁ ଅପେକ୍ଷା କରିବା।